ସ୍ୱାଗତ କରୁଛି ମୁଁ ବିଶ୍ୱରଞ୍ଜନ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ, ସଧବା ସ୍ତ୍ରୀମାନେ ବିଭିନ୍ନ ଶୈବପୀଠକୁ ସ୍ୱାମୀର ଦୀର୍ଘାୟୁ କାମନା କରି ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି। ଆମେ ଯଦି ଦେଖିବା ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଏବଂ ଗଣିଆ ବ୍ଲକର ପ୍ରସିଦ୍ଧ ଶୈବପୀଠ ରାଉତପଡ଼ା ନିକଟରେ ଯେଉଁ ଶୈବପୀଠ ଅଛି, ଆମେ ବର୍ତ୍ତମାନ ଶୈବପୀଠରେ ପହଞ୍ଚେ। ଏଠାରେ ଯେଉଁ ଅଛନ୍ତି ମହିଳାମାନେ, ସେମାନେ କେଉଁଭଳି ଭାବେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସ୍ୱାମୀର ଦୀର୍ଘାୟୁ କାମନା ପାଇଁ ଠାକୁରଙ୍କ ପାଖରେ କ'ଣ କ'ଣ ମାନସିକ ରଖୁଛନ୍ତି, ଆସନ୍ତୁ ଆମେ ମନ୍ଦିର ଭିତରେ ସ୍ଥିତି ପରଖିବା। ସ୍ଥିତ ଶୈବପୀଠ, ପ୍ରସିଦ୍ଧ ଶୈବପୀଠ, ଏଠି କେଉଁଭଳି ଭାବେ ଠାକୁରଙ୍କ ନୀତିକାନ୍ତି ହେଉଥିଲା, କେଉଁଭଳି ଭାବେ କେଉଁ ଠାକୁରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ପାଖରେ କିଛି ପୂଜକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ଆଜି ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। କେଉଁଭଳି ଭାବେ ଆଜି କାର୍ଯ୍ୟକ୍ରମ ଚାଲିଥିଲା?
ଓମ୍ ନମଃ ଶିବାୟ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଧାୟନ୍ତି ଯୋଗିନା କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମଃ ନମଃ। ନାୟତି ନବ ଶମ୍ଭୂତଂ ନ ଚାତି ପରಂ ବ୍ରହ୍ମଂ ନାନା ଶକ୍ତିଧର ଦେବଂ ନକାରାୟ ନମଃ ନମଃ। ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପହର ଦେବଂ ମକାରାୟ ନମଃ ନମଃ। ଶିବ ଶିବଙ୍କର ସନ୍ତଂ ଲୋକାନ କୀର୍ତିବର୍ଦ୍ଧनं ଶିବମେକଂ ପରಂ ବ୍ରହ୍ମं ଶ୍ରୀକାରାୟ ନମଃ ନମଃ। ମହାନବୃଷଭସ୍ୟ ବାସୁକୀ କଣ୍ଠେ ଭୂଷଣଂ ବାମେ ଶକ୍ତିଧର ଦେବଂ ବାକାରାୟ ନମଃ ନମଃ। ଯତ୍ର ଦେବଜ୍ଞ ଯୋଗ୍ୟ ମହେଶ୍ୱର ଯୋଗ ସର୍ବଭୂତାନାଂ ୟକାରାୟ ନମଃ। ଓಂ ନମଃ ଶିବାୟ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ନମସ୍ତେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ। ନମସ୍ତେ। ମୋର ଟିଭି ପବିତ୍ର ସାବିତ୍ରୀ ଏ ହେଉଛି ସତ୍ୟଯୁଗର କଥା। ଆବାହନ କାଳରୁ ସ୍ୱାମୀମାନେ, ସାଧବା ମା ମାନେ ନିଜର ପରିବାର ଏବଂ ନିଜ ସ୍ୱାମୀର, ନିଜ ପିଲା ଛୁଆମାନଙ୍କର ଶାନ୍ତି ନିମନ୍ତେ ଏବଂ ଦୀର୍ଘାୟୁ ନିମନ୍ତେ ଏ ଉପାସନା କରି ଆସିଛନ୍ତି। ଏ ଉପାସନା କରିବା ଦ୍ୱାରା ଶୈବ ପୀଠରେ, ମାତୃପୀଠରେ, ମାତୃମାନେ ମା ପୀଠରେ, ଭବାନୀ ପୀଠରେ ଆସି ଏଠି ବ୍ରତ ପାଳନ କରନ୍ତି। ବିଶେଷ କରି ମା ଦୁର୍ଗାଙ୍କ ପୀଠରେ ଯେମିତି ସାବିତ୍ରୀ ଯମରାଜଙ୍କ ପାଖରୁ ସତ୍ୟବାନଙ୍କୁ ତାଙ୍କର ନିଷ୍ଠା ସହିତ ମାଙ୍କ ପାଖରେ ପୂଜାର୍ଚ୍ଚନା କରି, ବାବା ଭୋଳେଶ୍ୱର ବାବା ମହାଦେବଙ୍କ ପାଖରେ ପୂଜାର୍ଚ୍ଚନା କରି ତାଙ୍କ ନିଷ୍ଠା ସ୍ୱାମୀକୁ ରକ୍ଷା କରିପାରିଥିଲେ। ସେଇଥିଲାଗି ଆଜି ଏଇ ବର୍ଷଟି ଏଇ ତିଥିଟି ଅମାବାସ୍ୟା ତିଥିଟି ଆମର ଚୈତ୍ର ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ଇଏ ପୂଜାଟି ପଡ଼େ। ଏ ପୂଜା କରିବା ଦ୍ୱାରା ସୀମନ୍ତିନୀ ମା ମାନଙ୍କର ବଜ୍ର ହୋଇଥାଏ, ତାଙ୍କର ଶଙ୍ଖା ସିନ୍ଦୁର, ସ୍ୱାମୀଙ୍କର ଦୀର୍ଘାୟୁ ହୋଇଥାଏ, ତାଙ୍କ ସଂସାର ଉଜ୍ଜଳ ହୋଇଥାଏ ଏବଂ ତାଙ୍କ ସପରିବାର ଶାନ୍ତିରେ ରହିଥାଏ। ଏହା ହିଁ ପୂଜାର ବିଶେଷ ଲାଭ।
ଦିନ ପବିତ୍ର ସାବିତ୍ରୀ ଅମାବାସ୍ୟା, ପ୍ରତି ସଧବା ନାରୀ ମନ୍ଦିରରେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମନ୍ଦିରରେ ପହଞ୍ଚନ୍ତି। ଆମ ପାଖରେ ଯେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ସାହୁ ମଧ୍ୟ ଅଛନ୍ତି, ସେ ମଧ୍ୟ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ଭୋଳେଶ୍ୱରଙ୍କ ମହାଦେବଙ୍କ ପୀଠରେ ପହଞ୍ଚିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ପବିତ୍ର ଦିନରେ ଆପଣ ଆଜି ମନ୍ଦିର ଆସିଛନ୍ତି ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ, କ'ଣ କ'ଣ ଠାକୁରଙ୍କୁ ଡାକିଲେ, କେଉଁଭଳି ପୂଜା ଅର୍ଚ୍ଚନା କଲେ?
ଆଜି ତ ପବିତ୍ର ସାବିତ୍ରୀ ଅମାବାସ୍ୟା। ପୁରା ସମସ୍ତ ଓଡ଼ିଶାବାସୀ ଆଜି ସମସ୍ତ ସ୍ତ୍ରୀ ଲୋକମାନେ ସମସ୍ତଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଉପାସ ରଖନ୍ତି। ସମସ୍ତେ ମନ୍ଦିରରେ ଆସିକି ବ୍ରତଧାରୀମାନେ ବ୍ରତ ରଖନ୍ତି, ପୂଜା କରନ୍ତି ସ୍ୱାମୀଙ୍କ ପାଇଁ। ଆଉ ମନ୍ଦିରରେ ବି ପ୍ରବଳ ଗହଳି ହେଉଛି। ଆମର ଏ ତ ରାଉତପଡ଼ା ଭୋଳେଶ୍ୱରଙ୍କ ପୀଠ, ଏ ବ୍ଲକର ଗୋଟିଏ ମନ୍ଦିର, ଇଏ ଆମର ଫୁଟାଲିଙ୍ଗ। ସମସ୍ତେ ଏଠି ଆସି ପୂଜା କରନ୍ତି। ଆମ ବ୍ଲକର ବହୁତ ଲୋକ ସମାଗମ ହୁଅନ୍ତି।
ଅଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ଆଜି ମଧ୍ୟ ଏ ଭୋଳେଶ୍ୱରଙ୍କ ମହାଦେବ ପୀଠରେ ପହଞ୍ଚିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ଆଜି କେଉଁଭଳି ଭାବେ ଠାକୁରଙ୍କୁ ଡାକିଲେ ଏବଂ ଠାକୁରଙ୍କ ପାଖରେ କ'ଣ କ'ଣ ପୂଜା ଅର୍ଚ୍ଚନା କଲେ। ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ, ଆଜି ପବିତ୍ର ଦିନ ସାବିତ୍ରୀ ଅମାବାସ୍ୟା, ଆଜି ଆପଣ ମନ୍ଦିରକୁ ଆସିଛନ୍ତି, କେଉଁଭଳି ଭାବେ ପୂଜା କଲେ?
ଆମର ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏଇ ଦିନ ପ୍ରାତଃ ସମୟରୁ ସମସ୍ତ ନାରୀମାନେ ସ୍ନାନ କରି, ନୂତନ ବସ୍ତ୍ର ପରିଧାନ କରି, ନଡ଼ିଆ, କଦଳୀ ଇତ୍ୟାଦି ସବୁ ପ୍ରକାର ଫଳମୂଳ ନେଇ ଶିବଙ୍କ ମନ୍ଦିରରେ ପାର୍ବତୀଙ୍କ ନିକଟରେ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ପୂଜା ଅର୍ଚ୍ଚନା କରିଥାନ୍ତି। ଏହାଦ୍ୱାରା ନାରୀମାନଙ୍କର ଗୋଟେ ବିଶ୍ୱାସ ଅଛି, ସାବିତ୍ରୀ ବ୍ରତ ପାଳନ ଦ୍ୱାରା ଯେମିତି ସାବିତ୍ରୀ, ପତିବ୍ରତା ନାରୀ ସାବିତ୍ରୀ ତାଙ୍କ ସ୍ୱାମୀକୁ ମରଣ ମୁଖରୁ ଫେରାଇ ଆଣିଥିଲେ, ସେହିପରି ଭାବରେ ନାରୀମାନେ ସେ ନିଜର ସ୍ୱାମୀଙ୍କର ପାଇଁ ଏଇ ବ୍ରତ ପାଳନ କରିବା ଦ୍ୱାରା ତାଙ୍କର ଦୀର୍ଘାୟୁ କାମନା ହେବ ଏବଂ ତାଙ୍କର ରୋଗ ବ୍ୟାଧି ଦୂର ହେବ ଏବଂ ସେମାନେ ତାଙ୍କ ସୁଖର ସଂସାର କରିପାରିବେ, ସ୍ୱାମୀ ସନ୍ତାନ ସନ୍ତତି ସହ ସୁଖର ସଂସାର କରିପାରିବେ।
ପାଖରେ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ସେ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ମନ୍ଦିରରେ ପହଞ୍ଚିଛନ୍ତି। କେଉଁଭଳି ଭାବେ ଆଜିର ଦିନରେ ସେମାନେ ସ୍ୱାମୀକି ପୂଜା କରୁଥିଲେ ଏବଂ ଠାକୁରଙ୍କ ପାଖରେ କ'ଣ ମାନସିକ କଲେ, ତାଙ୍କ ସହିତ ଆଲୋଚନା କରିବା। ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନନ୍ଦ, ମୁଁ ଗଣିଆରୁ ଆସିଅଛି। ସର୍ବପ୍ରଥମେ ଆଜିର ଏହି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ନିଶ୍ଚିତ ଭାବରେ ସବୁ ସ୍ତ୍ରୀମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଦିନଟିଏ। ଆଜି ମୁଁ ବି ମନ୍ଦିରକୁ ବହୁତ ମାନେ ବହୁତ ଆଶା ନେଇକି ଆସିଛି। ମାତା ପାର୍ବତୀଙ୍କର ଦର୍ଶନ କଲି, ତାଙ୍କୁ ଭୋଗ ପୂଜା ଅର୍ଚ୍ଚନା କଲି ଏବଂ ନିଶ୍ଚିତ ଭାବରେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବି। ସେ କେମିତି ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ତାଙ୍କ ଜୀବନରୁ ସବୁ ଦୁଃଖ କଷ୍ଟ ଦୂର ହୋଇଯାଉ ଏବଂ ତାଙ୍କର ସୁଖ ସମୃଦ୍ଧିରେ ତାଙ୍କ ଜୀବନ ଭରିଯାଉ, ଏଇଟା ହିଁ ମୋର କାମ ଆଶା ଭଗବାନଙ୍କ ନିକଟରେ ପ୍ରାର୍ଥନା। ତା ସହିତ ଆଜି ମଧ୍ୟ ଶନୀଶ୍ୱରଙ୍କର ଜନ୍ମ ଦିବସ, ତେଣୁ ମୁଁ ଏଇ ଆଜିର ଏଇ ଦିବସରେ ଶନିଦେବଙ୍କୁ ମୋ ତରଫରୁ ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ ବା ଶୁଭକାମନା ଜଣାଉଛି।
ମନ୍ଦିର ପରିସର ଭିତରେ ଅଛି, ଦେଖିବେ ଏଠି ଭକ୍ତମାନଙ୍କର ସମାଗମ ହେଇଛି ଏବଂ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ, ଶ୍ରଦ୍ଧା ମହିଳାମାନେ ଆସି ମନ୍ଦିର ଭିତରେ ପହଞ୍ଚିଲେ। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କେଉଁଭଳି ଭାବେ ଆଜି ଯେଉଁ ପବିତ୍ର ଦିନ, ପବିତ୍ର ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ସେମାନେ ମନ୍ଦିରରେ ଆସି କ'ଣ ଠାକୁରଙ୍କ ପାଖରେ ମାନସିକ କରିଛନ୍ତି ଏବଂ ତାଙ୍କ ଭିତରେ ଏହି ସମୟରେ ଆଲୋଚନା କରିବା। ପରିଚୟ
ଆମେ ହେଲୁ ଗଣିଆ ବ୍ଲକର କରଣାପଡ଼ା ପଞ୍ଚାୟତ ସୁନ୍ଦରବାରୀ ଗ୍ରାମ। ଆଉ ଆଜି ତ ଆପଣ ସମସ୍ତେ ଜାଣିଛନ୍ତି ଗୋଟେ ସାବିତ୍ରୀ ବ୍ରତ ବୋଲି। ତ ଗୋଟେ ନାରୀର ଜୀବନରେ ସାବିତ୍ରୀ ବ୍ରତ ବହୁତ ମୂଲ୍ୟବାନ ଅଟେ, ଯାହାକି ଗୋଟେ ଯେତେବେଳେ ମାନେ ବିବାହକ୍ରମ କରାଯାଇଥାଏ, ଗୋଟେ ସ୍ୱାମୀର ସବୁ କିଛି ଜଣେ ସ୍ତ୍ରୀ ହେଇଥାଏ ଆଉ ସ୍ତ୍ରୀର ସବୁ ଦାୟିତ୍ୱ ଗୋଟେ ସ୍ୱାମୀ ନେଇଥାଏ। ତ ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ ଆମେ ସବୁବେଳେ ସାବିତ୍ରୀ ବ୍ରତ କରିବୁ ଆଉ ଆମ ସଂସାର ସୂତ୍ରକୁ ବଜାୟ ରଖିବୁ, ଏତିକି।
ଶୁଣୁଥିଲେ ଆଜି ଯେଉଁ ପବିତ୍ର ଦିନ, ପବିତ୍ର ସାବିତ୍ରୀ ଅମାବାସ୍ୟା, ଏଠି ଆପଣମାନେ ଶୁଣୁଥିଲେ ଯେଉଁ ଶ୍ରଦ୍ଧାଳୁ ନାରୀମାନେ ତାଙ୍କର ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ମନ୍ଦିରରେ ପହଞ୍ଚିଥିଲେ ଏବଂ ମନ୍ଦିରର ପୂଜକ ମଧ୍ୟ ଥିଲେ। କେଉଁଭଳି ଭାବେ ଆଜି ମନ୍ଦିରର ନୀତିକାନ୍ତି ହେଲା, କେଉଁଭଳି ମନ୍ଦିରର ପୂଜା ଅର୍ଚ୍ଚନା କରାଗଲା ଏବଂ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ମନ୍ଦିରରେ ସେମାନେ କେତେ ପ୍ରକାର ଫଳ ଧରି, ଭୋଗ ଧରି ଆସୁଥିଲେ ଏବଂ ଠାକୁରଙ୍କ ପାଖରେ, ଭୋଳେଶ୍ୱରଙ୍କ ମହାଦେବଙ୍କ ପାଖରେ ପହଞ୍ଚି ତାଙ୍କ ପାଖରେ କ'ଣ ମାର୍ଚ୍ଚନା କଲେ, ସ୍ୱାମୀଙ୍କର ଦୀର୍ଘାୟୁ କାମନା କେମିତି କଲେ, ସେଇଭଳି ସେମାନଙ୍କର ମତାମତ ସେମାନେ ରଖୁଥିଲେ। ଏବଂ ଆମେ ନୟାଗଡ଼ ଜିଲ୍ଲାର ଯେ ଗଣିଆ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ଯିଏ ରଶ୍ମିତା ସାହୁ ମଧ୍ୟ ଥିଲେ, ସେ ମନ୍ଦିରର ପର୍ଯ୍ୟଟନ ମାନ୍ୟତା ପାଇଁ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏ ମନ୍ଦିର ଗଣିଆ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ। ଏଠି ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ଠାକୁରଙ୍କ ପାଖରେ ମାନସିକ କରୁଛନ୍ତି। ତାଙ୍କର ମାନସିକ ପୂର୍ଣ୍ଣ ହେଲେ ସେମାନେ ଆସି ଜାଗାରେ ପହଞ୍ଚୁଛନ୍ତି, କିନ୍ତୁ ପର୍ଯ୍ୟଟନ ମାନ୍ୟତା ମିଳିନାହିଁ। ସେଥିପାଇଁ ସେ ସରକାର ପାଖରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଅନୁରୋଧ କରୁଥିଲେ। ଆମେ ବି ଆମ HRT ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ମନ୍ଦିର ସାରା ଗଣିଆ ବ୍ଲକ ନୁହେଁ, ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ, ତେଣୁ ୟାକୁ ପର୍ଯ୍ୟଟନ ମାନ୍ୟତା ଦେବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRT Odia.